ଏହା ମୋର ଅନୁରୋଧ ଆପଣଙ୍କୁ।
ହେ ଲକ୍ଷ୍ମଣ, ସେ ମୃଗ ହେଉ ବା ରାକ୍ଷସ ହେଉ, ତାକୁ ଧରି ଆଣିବି, ନଚେତ ମାରି ଆଣିବି। ଏ ବାକ୍ୟ ସତ୍ୟ ଲକ୍ଷ୍ମଣ।
ଯାନ୍ତୁ ସ୍ୱାମୀ ମୃଗ ମାରିବାକୁ, ସୌମିତ୍ରୀ ଅସୁର କହନ୍ତି ତାକୁ ନା କି ପ୍ରୟୋଜନ। ବାଣୀ ରଘୁନନ୍ଦନ କି ପ୍ରୟୋଜନ। ସ୍ୱାମୀ, ମୃଗ ମାରିବାକୁ ଯାଆନ୍ତୁ ନାହିଁ। ସୌମିତ୍ରୀ ଅସୁର ବୋଲି କହୁଛନ୍ତି। ସେ ମୃଗ ଆଣିବାରେ ମୋର କିଛି ପ୍ରୟୋଜନ ନାହିଁ ସ୍ୱାମୀ।
ତୁମେ ଲକ୍ଷ୍ମଣ କଥାରେ ଭୟ କଲ କି? ମୁଁ ତୁମ କଥାରେ ସମ୍ମତ କରିଛି। ନିଶ୍ଚୟ ମୃଗ ଧରି ଆଣି ତୁମକୁ ଦେବି। ଲକ୍ଷ୍ମଣ, ତୁମେ ସୀତାଙ୍କୁ ଯତ୍ନ ପୂର୍ବକ ରକ୍ଷା କର। ଏଠାରେ ଅସୁର ମାନଙ୍କର ଉପଦ୍ରବ ସ୍ଥାନ। ଡରିଲୁ କି ସଖୀ ସ୍ୱର୍ଣ୍ଣ ମୃଗ ଦେଖି, ଆରେ ଚମ୍ପକ ବରନା କହି ମନା କରୁ, ସନ୍ଦେହ ତ ଭୀରୁ ଏକି ତୋର ବିବେଚନା ରେ ବନ୍ଧୁ। କିମ୍ପା ବିମର୍ଷ ବଦନେ ନିନ୍ଦୁରେ ବନ୍ଧୁ, ତୁମ ଶରଦ ପୂର୍ଣ୍ଣିମା ଇନ୍ଦୁରେ ବନ୍ଧୁ। ତୁମର ହୁତାନ୍ତ କରିଛି ସନ୍ନତ, ଅନ୍ୟଥା ହେବ କି ବାଣୀ? ମୁଖରେ କୋଦଣ୍ଡ ଏ ବିଶ୍ୱ ବ୍ରହ୍ମାଣ୍ଡ, ତାରେ ପସନ୍ଦ ନ ତାରେ ପୁଣି ରେ ସଖୀ, କାହିଁ ପାଇଁ ହେଉ ତୁଇ ଦୁଃଖୀ ରେ ସଖୀ, ରାମ ଧୋଳା ବାଜି ବାକି ରେ ସଖୀ। ତୁମକୁ ଏହି ମୁହୂର୍ତ୍ତରେ ସେ ମୃଗ ଧରି ଆଣି ଦେଉଛି, ଧୈର୍ଯ୍ୟ ଧର। ରହ ରହ ମୃଗ, ତୁ ଧରା ଦେ, କିମ୍ବା ପଳାଇ ଯାଉଛୁ। ଆସ ଆସ ମୋର ଆସରେ, ଆସ ମୋର ପାଶକୁ, ତୋତେ ପାଳିବି ମୋ ଶରଧା ସଙ୍ଗରେ ରଖିବାକୁ।
ମୁହିଁ ବନବାସୀ ହୋଇছে ରହ ମୋର ପାଶର, ଗଲା ବେଳେ ତୋତେ ନେବି ରେ ମୁହିଁ ଅଯୋଧ୍ୟାପୁର। ରାଜଭବନରେ ରହିବୁ ଆନନ୍ଦରେ ତୁହି, ଶ୍ରଦ୍ଧା ତୋତେ ସର୍ବେ କରିବେ ତୋର ରୂପକୁ ଚାହିଁ। ଡାକନ ଶୁଣୁଛୁ ପରାଏ କିମ୍ପା ଯାଉଛୁ ତୁହି, ଦୌଡ଼ି ଦୌଡ଼ି ସକାରେ ମୁହିଁ ହୋଇଲଇଁ। ନ ମାନିଲୁ କଥା ମୋର ରେ, ଗଲା ତୀକ୍ଷ୍ଣ ଶରଟେ। ବାବା କହେ